ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ମୁଁ କହୁଛି। ଆଉ ଚାଲନ୍ତୁ, ଆଜି ତ ଯେହେତୁ ମଝି ରଜ ସଂକ୍ରାନ୍ତି, ଆଜି ମନ୍ଦିର ଯାଇକିରି ପୂଜାପୂଜି କରି ଆସି ଏବେ ଆମେ ଗଲେ ପିଠା ଦିଦି ବନେଇଥିଲା ଖାଇଦେଇ, ପିଠା ଖାଇକିନି ଏବେ ଯିବା ଟିକେ ବୁଲାବୁଲି କରିବା। ଆମେ ଟିକେ ଗାଁରେ ରଜ ମଉଜ କରିବା ଲାଗି ଏବେ ଦିଦି ତାର ରୋଷେଇବାସ କରୁଛି, ଅରୁଆ ଡାଲମା ଆଜି ଯେହେତୁ ଆମେ ଏବେ ଖାଇକିନା ଖାଇବୁ। ପିଠା ତ ଖାଇ ଦେଇଛୁ, ଆସିଲେ ଖିଆପିଆ କରିବା। ଏବେ ଯିବା ଆମର ଟିକେ ବୁଲାବୁଲି କରି ରଜ ମଉଜରେ ଯାଇକି ଟିକେ ଭାଗ ନେବା। ଚାଲନ୍ତୁ ଯିବା, ଆମେ ଏବେ ବୁଲିବାକୁ ଆମେ ଯାଉଛେ। ଆମ ଚାଲିଲେ ସବୁ ଆମେ ଯିବା, ଦୋଳିରେ ଲଗେଇବା ଫୁଲ ଫୁଲ ସବୁ ସଜାସଜି କରି। ଚାଲନ୍ତୁ ମଜା ନେବା। ଏବେ ରଜପାନ ଖାଉଛି, ରଜପାନ ଖାଇବ ଏବେ। ରଜପାନ ଖାଉନୁ? ରଜପାନ ଖାଉଛି ମୋ ବୋଉ ତାର। ରିୟା, ଖାଉନୁ ରଜପାନ? ରିୟା ତାର ରଜପାନ ଖାଇଲା, ଟିକି ତାର ଚକୋଲେଟ୍ ଖାଇଲାଣି। ଆଉ ଛୁଆମାନେ ଆମର ସବୁ ଚକୋଲେଟ୍ ଖାଇବେ। ଦେଇ ତାର ବି ଖାଇବ ପାନ, ତାର ଶୋଇଛି। ଏଠି ପିଲାମାନେ ତାଙ୍କର ଝୁଲା ଲଗେଇବା ଚାଲିଛନ୍ତି। ଦୋଳି ପାଇଁ ଆମର ପ୍ରିପାରେସନ୍ ହେଉଛି, ଏବେ ବନ୍ଧା ଚାଲୁଛି। ଏବେ ଆମର ଦୋଳି ବନ୍ଧା ସରିଗଲା ପରେ, ସଜାସଜି ହେଲା ପରେ ଆମେ ସମସ୍ତେ ଦୋଳି ଖେଳିବା। ପୁରା ଫୁଲ ମଜା ଏନ୍ଜୟ ନେବା। ଯେହେତୁ ବିଲ ଜାଗାଟା କେତେ ସୁନ୍ଦର ଲାଗୁଛି, ବାରି ବିଲଟା ପୁରା ବହୁତ, ଆମ୍ବ ତୋଟା ମୂଳଟା ବହୁତ ସୁନ୍ଦର ଲାଗୁଛି। ଆମେ ସମସ୍ତେ ଖେଳିବା। ଏଇ ଚୁଇଁ, ଏଇ ତୋ ନାଁ କ'ଣ? ଲିସା। ଲିସା ବି କହୁଛି ମୁଁ ଖେଳିବି, ଝୁଲା ଝୁଲିବି। ଲିସା ନା ତା ନା? ତା ନା କ'ଣ? ଲିମା। ତା ନା ଲିମା, ତା ମଝିଆଣି ଭଉଣୀ ଲିସା। ଏ ଆମ ଟିକି ଆସିଗଲାଣି ଆମର। ଟିକି, ସାଚି ଖାଇକିରି ଆସିଛୁ? ହଉ ହଉ, ଖାଇକି ଆସିଛୁ। ଏଇଖା ଝୁଲା ଝୁଲିବା ସମସ୍ତେ ମିଶିକିନା, ଫୁଲ ଏନ୍ଜୟ କରିବା ଆମେ ସମସ୍ତେ। ଆମର ପୁରା ଏନ୍ଜୟ କରୁଛନ୍ତି, ଦୋଳିରେ ଝୁଲୁଛନ୍ତି ବସିକିନା, ରଜ ଦୋଳି ନା। ସାଚି, ସାଚି, ତୁ ବି ବସିବୁ ଏବେ। ଦିଦି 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 ଓହ୍ଲେଇ ପଡ଼ିଲେ ତୁ ବସିବୁ। ପୁରା ଫୁଲ୍ ଏନ୍ଜୟ ରଜଟା ପୁରା ଆଜି ପୁରା ବହୁତ ମସ୍ତ ଲାଗୁଛି। ପାଗଟା ବି ପୁରା ରଜ ପାଗ ଭଳିଆ ହେଇଛି, ଖରା ବି ଗରମ ବେଶୀ ନାହିଁ। ପୁରା ମାହୋଲଟା ପୁରା ବହୁତ ବଢ଼ିଆ ଅଛି। ଯେହେତୁ ଆଜି ରଜ ସଂକ୍ରାନ୍ତି, କାଲି ଆଉ ଗୋଟେ ଦିନଟା ରଜ ରହିବ। ଆଉ କାଲି ପରେ ରଜ ସରିଗଲେ, ପଳେଇଲା ପରେ ପୁଣି ଆଉ ଗୋଟେ ବର୍ଷ ପରେ ପୁଣି ରଜ ଆସିବ, ପୁଣି ଏମିତି ଝୁଲି ଝୁଲା ଲାଗିବ। ଆମେ ତ ଏଇ ବର୍ଷ ଗାଁକୁ ଆସିଛୁ, ଗାଁର ମଜାଟା ବହୁତ ଅଲଗା, ବହୁତ ବି ଭଲ ଲାଗୁଛି ଗାଁରେ। ରିୟା, ଭଲ ଲାଗୁଛି ନା? ରିୟା ମାମୁଁ ଘରକୁ ଆସିଛି, ତାକୁ ବହୁତ ଭଲ ଲାଗୁଛି। କାଲି ଦିଦି ହେରିଆ ପଳେଇବେ ସମସ୍ତେ, ଭଲ ଲାଗିବନି। ଯେହେତୁ ଅଛନ୍ତି ସମସ୍ତେ ମିଶିକିରି ଅଛୁ, ବହୁତ ଭଲ ଲାଗୁଛି। ସେ ପଳେଇଲା ପରେ ଆମେ ଟିକେ ଖାଲି ହେଇଯିବା। କେତେ ଦିନ ଆମେ ମା ଝିଅ ବି ଏକୁଟିଆ ରହିବୁ, ଭଲ ଲାଗିବନି। ବୁଲି କରି ଆସିଲୁ ଏବେ ସମସ୍ତେ। ଏବେ ଯିବା ଛୁଆମାନଙ୍କୁ ଟିକେ ଖୁଆପିଆ କରିକିନା ତାଙ୍କୁ ଇଏ କରିବା। ତାପରେ ରଜପାନ ଆସିଛି, ରଜପାନ ଭାତ ଖାଇସାରିଲା ପରେ ରଜପାନ ଆମେ ଖାଇବା। ଦେଖିବା ଆଜି କ'ଣ ରୋଷେଇ ହେଇଛି। ଯେହେତୁ ସଂକ୍ରାନ୍ତି ଆଜି ତ ବିନା ପିଆଜ ରସୁଣ, ଦେଖିବା କ'ଣ ରୋଷେଇ ହେଇଛି। ଦେଇ ଆଉ ରିୟା ସମସ୍ତେ ବସିଲୁଣୁ ଖାଇବା ଲାଗି। ଆମେ ଆଜି କ'ଣ ହେଇଛି ଆଇଟମଟା ଦେଖିବା। ଦେଇ ଆଜି ସବୁ ଆଇଟମ୍ ବନେଇଛି, କାଲି ଯେହେତୁ ପଳେଇଯିବ ବନେଇଛି ସବୁ। ଆଜି ଯେହେତୁ ବିନା ପିଆଜ ରସୁଣ ସଂକ୍ରାନ୍ତି, ଆଜି ଅରୁଆ ଭାତ, ଡାଲମା, ଆଉ ଇଏ ହେଉଛି ଭେଣ୍ଡି ଆମ୍ବୁଲ ଖଟା, ଆଉ ପାମ୍ପଡ଼, ଆଉ ପୋଟଳ ଆଳୁ ଭଜା, ଲେମ୍ବୁ, ଆଉ ଲାଷ୍ଟକୁ ଏ କ୍ଷୀରି ମିଠା। ମୁହଁ ମିଠାଟା ତ ନିହାତି କ୍ଷୀରି ଦରକାର ପାଇଁ କ୍ଷୀରି ହେଇଛି। ଚାଲନ୍ତୁ ଖାଇବା ଏବେ। ଆମେ ସମସ୍ତେ ବସିଗଲୁ, ଏଇନା ବୋଉ ବି ଆସିବ, ଏକାଥରେ ସମସ୍ତେ ମିଶି ଖାଇବା। ଟିକି, ଟିକେ ଟିକେ ହାଇ କରିଦିଅ। ଟିକି ହାଏ। ଖାଇଦିଅ ସମସ୍ତେ ବସି। ଚାଲନ୍ତୁ ଆମେ ଏବେ ସମସ୍ତେ ମିଶିକିରି ଖାଇବା। ସମସ୍ତେ ଖାଇସାରିଲୁ। ଏବେ ରଜପାନ ଆସିଛି ଆମ ପାଇଁ। ରିୟା ରଜପାନ ଯାଇଥିଲା ଆଣିଛି, ତା ସାଙ୍ଗମାନଙ୍କ ସାଙ୍ଗରେ ଏଠି ବୁଲିବାକୁ ଯାଇଥିଲା। ରଜପାନ ଆଉ ଚକୋଲେଟ୍ ଆଣିକିରି ଆସିଛି। ଏବେ ଭାତ ଖାଇସାରିଲା ପରେ ରଜର ଟିକେ ରଜପାନଟା କରିବା ନିହାତି ନିହାତି ଦରକାର। ଚାଲନ୍ତୁ ଆମେ ଏବେ ରଜପାନ ଖାଇବା ସମସ୍ତେ। ଚାଲିଲୁ ରଜପାନ ଖାଇବା ଲାଗି। ରଜପାନର ମଜାଟା ତ ବହୁତ ଅଲଗା। ଓଡ଼ିଶାର ରଜପାନଟା ଆମେ ନିହାତି ଖାଇବା ନିହାତି ଜରୁରୀ।
ଇଏ ଗୁଡ଼ା ଚକୋଲେଟ୍ କଣ ହେଇଛି? ଟିକେ ଖାଇକି ପକେଇକି ମୁଁ ମାରିଦେଲି, ଅଠା
ବହୁତ ହଁ। ଏବେ ଶୋଇକିରି ଉଠିଲା ପରେ ଏବେ ଟିକେ ପଇଡ଼ ପାଣି ପିଇବା। ରିୟା ତାର ପଇଡ଼କୁ ଆସିକିରି ବାଡ଼େଇଲାଣି, ପାଣି ବାହାର କରିବ। ବାରିର ପଇଡ଼ଟା ଟିକେ ପିଇଦେଲେ ଭଲ ଲାଗିବ। ଯେହେତୁ ଗରମ ଜୋରେ ହେଉଛି, ପଇଡ଼ ପାଣି ତ ନିହାତି ପିଇବ, ପେଟ ପୁରା ଥଣ୍ଡା କରିବ ଖରାଦିନ। ସେଥିପାଇଁ ପଇଡ଼ ଆମର ବାଡ଼ା ହେଉଛି, ପଇଡ଼ ପିଇବା ଏବେ। ଟିକେ ତୁ ପିଇବୁ? ଟିକି ତାର ପଇଡ଼ ପାଣି ପିଇବ ବୋଲି ବସିଛି। ରିୟା ତାର ପଇଡ଼ ପିଇ ଗଲାଣି। ଆମେ ଏବେ ପଇଡ଼ ପାଣି ପିଇବା ଚାଲନ୍ତୁ। ପଇଡ଼ ପାଣି ଆମର ରିୟା ଆମର କରିଦେଇଛି, ପୁରା ଗ୍ଲାସ୍ ପଇଡ଼ ପାଣି। ଏବେ ଟିକେ ପିଇଦେବା, ପୁରା ପେଟ ବି ଥଣ୍ଡା କରିଦେବ। ଛୁଆମାନେ ସବୁ, ତମମାନେ ବି ପିଇବ ପଇଡ଼ ପାଣି? ହୁଁ, ପିଅ ଛୁଆମାନେ ପଇଡ଼ ପାଣି ସମସ୍ତେ ପିଇବା। ଏ ନିଏ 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 ନିଏ, ସାଚି ନେ, ସାଚି ଟିକେ ନେ।
ଆଉ ଟିକେ ମାକୁ ଦେବି।
ଯିଏ ବି ପୁରା ବ୍ୟସ୍ତ ପଇଡ଼ ପାଣି ପିଇବା ଲାଗି। ଚାଲ ପଇଡ଼ ପାଣି ପିଇକି ଟିକେ ଯିବା।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଝିଅ ଛୁଆମାନେ ସବୁ ଯାଇଛନ୍ତି ବୁଲିବା ଲାଗି। ନାସ୍ତା ଫାସ୍ତା ଟିକେ କରିଦେବା। ନାସ୍ତା କରିକିନା ଆମେ ଯିବା ଟିକେ ରାଉଣ୍ଡରେ ଚାଲିବା ପାଇଁ ଟିକେ ଯିବା। ଚାଲନ୍ତୁ, ଦିଦି ଯିବ ବୋଲି କାଲି ବୋଉ ତାର ତା ପାଇଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖିବା। ବତୁରା ହେଇଛି, ପୋଡ଼ ପିଠା ହେବ। ପୋଡ଼ ପିଠାଟା ବନେଇବା କାଲି ରଜ ପାଇଁ। ତାପରେ ଦିଦି ତାର ଯିବ। ଶାଗ ଫାଗ ଆସିଲାଣି, ଶାଗ ବି ଖଡ଼ା ଶାଗଟା ବାଡ଼ିରେ ହେଇଥିଲା, ନବ ତାର ନେଇକି ଯିବ। କଦଳୀ ବି ତାର ବସିଛି ବ୍ୟାଗରେ। ଏ ବ୍ୟାଗରେ ସବୁ କଦଳୀ ବସିଛି, କଦଳୀ, କଞ୍ଚା କଦଳୀ ସବୁ ନେଇବ। ଆଉ ନେଇକି ପ୍ୟାକିଂ ଫ୍ୟାକିଂ ତାର ହେଇଗଲାଣି ସବୁ। ମିଠା ପିଠା ଆସିଲେ ସବୁ ନେଇକିରି କାଲି ଦିଦି ପଳେଇବ। ଭଲ ଲାଗିବନି ଦିଦି ପଳେଇଲା ପରେ। ପିଠା ପାଇଁ ଯାଉଛି ନଡ଼ିଆ ଫଡ଼ିଆ କରିବି। କାଲିକି ପୋଡ଼ ପିଠାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଏମିତି ମୋ ଭିଡ଼ିଓଟା ନିଶ୍ଚିନ୍ତ ଦେଖୁଥିବେ। ଆଉ ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।